ଗାଁରେ ଡେଲି ଡେଲି ଗୋଟେ ପାଲା ଚାଲିଛି ଓ ଆଜି ସିଏ ମଲାଣି, କାଲି ସିଏ ମଲାଣି। ଏ ହାତୀ ଉପଦ୍ରବ ଯାହା କଲାଣି, ଆମ ଗାଁରେ କେହି ଗୋଟେ ବି ଲୋକ ରହିବେନି ନା। ୟାର କିଛି ଗୋଟେ ସମାଧାନ କରିବା କି ନାଇଁ କହିଲ? ଆରେ, କାଲି ମୁଁ ବିଲକୁ ଯାଇଥିଲି। ମୁଁ ଧାନ କାଟିଲା ବେଳେ ଦେଖୁଥିଲି ଆମର ରେଞ୍ଜର ସାର୍ ସେଇଠି ଗାଁ ଲୋକଙ୍କୁ ସବୁ କଣ ବୁଝଉଥିଲେ, ବୋଧେ ଏଇ ଉପରେ କିଛି କହୁଥିବେ। ମୁଁ ଆଉ ଧାନ କଟିବା ଭିତରେ ମୁଁ ଆଉ ସିଆଡ଼କୁ ଗଲିନି। ଭାବୁଛି ଆଜି ଆମେ ଯାଇକି ସାର୍ଙ୍କୁ ଦେଖା କରିବା ନା କଣ କହୁଛ? ଚାଲ ଯିବା ଆଜି, ଯାହା ହବ ହବ, ଆଉ କଣ ହେଲା, ଚାଲ। ଆରେ ହିରୋ ସାର୍ ତ ଏଇ ଆମରି ଗାଁଠୁ ଆସୁଛନ୍ତି ନା କଣ? ସାର୍, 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 ନମସ୍କାର।
ନମସ୍କାର, ନମସ୍କାର। ଆରେ, ଆଜି ତମ ମାନଙ୍କର ହଠାତ୍ ମୋ ପାଖରେ କଣ କାମ ପଡିଲା?
ସାର୍, କାମ କଣ ପଡିବ, ଆପଣ ତ ଜାଣିଛନ୍ତି ଆମ ଗାଁରେ କେମିତି ହାତୀ ଉପଦ୍ରବ ଲଗେଇଛି। ସାର୍, ଏ ଯେମିତି ହେଲାଣି ଆମ ଗାଁଟା ପୁରା ଜନଶୂନ୍ୟ ହେଇଯିବ। ସାର୍, ଏହାର ସମାଧାନ କଣ କରିବୁ କହିଲେ ଆପଣ?
ଏସବୁ ପାଇଁ ତ ଦାୟୀ ହଉଛ ତମରି ମାନେ। ତମରି ମାନଙ୍କ ପାଇଁ ତମେ ମାନେ ମୃତ୍ୟୁର ସମ୍ମୁଖୀନ ହଉଛ।
ଆମେ କଣ କଲୁ ଯେ?
ତମେ ମାନେ ଯୋଉ ସବୁ କାମ କରୁଛ, ଆମ ମାନଙ୍କୁ ନ ଜଣେଇ ନ ଲୁଚେଇ ତୁମେ ମାନେ ଯାଇକି ଜଙ୍ଗଲକୁ ନଷ୍ଟ କରୁଛ, ଜଙ୍ଗଲରୁ ଗଛ ହାଣୁଛ, ଯାହା ଫଳରେ ଜଙ୍ଗଲ ନଷ୍ଟ ହଉଛି ଏବଂ ପଶୁ ପକ୍ଷୀ ମାନେ ଜନବସତି ଆଡକୁ ମାଡି ଆସୁଛନ୍ତି।
ଆଚ୍ଛା ସାର୍, ଯାହା ତ ହବାର ହଉଛି, ଏହାର ସମାଧାନ କିଛି ଗୋଟେ ଅଛି କି ନାହିଁ କହିଲେ?
ସବୁ ସମସ୍ୟାର ଗୋଟିଏ ସମାଧାନ ନିଶ୍ଚିତ ଅଛି। ତୁମେମାନେ ଗୋଟେ କାମ କର, ସବୁ ଗାଁବାସୀ ମାନଙ୍କୁ ବରଗଛ ମୂଳକୁ ନେଇକି ଆସ, ମୁଁ ସମସ୍ତଙ୍କୁ ସେଇଠି ବୁଝେଇବି।
ହଉ, ଠିକ ଅଛି ସାର୍, ଆପଣ ଆଗେ ଆଗେ ଯାଆନ୍ତୁ, ଆମେ ସବୁ ଗାଁ ବାଲାଙ୍କୁ ଡାକିକି ବସିବୁ, ଯାହା ଗୋଟେ ଫାଇନାଲ ଆଜି ଆପଣ କରିଦେବେ।
ଠିକ ଅଛି।
ହେଲା, ହଉ ଚାଲ। ହଉ ସାର୍, କଣ କହିଲେ ବୁଝିଲେ କି ନାଇଁ? ତମେ ଆଉ ଘରେ ଭିତରେ ନ ରହି ଯାଅ, ତମେ ସେ ଆର ସାହିରୁ ସମସ୍ତେ ଡାକିଦବ। ହଗରି ଭାଉଜ, ତମେ ଯାଅ, ତମ ଘରୁ ସମସ୍ତଙ୍କୁ ଡାକି ନେଇ ଆସ, ତମ ସାହିରେ ସବୁ ନେଇ ଆସିବ। ଆଉ ବାକି ମୁଁ ଯାଉଛି, ଯାହା ରହିଲେ ଗାଁରେ ସମସ୍ତେ ଡାକି ଏକାଠି କରିଦେବି। ଆଉ କଣ, ଡାକ, ଯା ଚାଲୁଥିଲ ଯା ଡାକ। ଓ ଇଆଡ଼େ ଆସ, ଆସ। ଓ ମଉସା, ଆସ, ଇଆଡ଼େ ଆସ। ଆରେ, ସାର୍ ଡାକୁଛନ୍ତି, ଆସ ଆସ, ବସିବା। ହାତୀ ଉପଦ୍ରବ ଚଲେଇଛି, କଣ ଗୋଟେ ଫାଇନାଲ କରିବା। ଏ ହଗରି, ତୋ ବୋଉ ଡାକୁଛି, ଆ, ପଳେଇଆ ପଳେଇଆ, ଏଠିକି ଆ, ବସିବା, ଆସ। ଆସିଗଲେ ନା। ପଣ୍ଡା ଭାଉଜ ଆଇଲ, ଆଉ ବିହାରୀ ଭାଉଜ ଆଇଛ। ଆରେ ଏ ତୁ ବି ସନିଆ ଆଇଛୁ, ବ ବ ବ। ଆଜି ସାର୍ ଆସନ୍ତୁ, ଗୋଟେ ଫାଇନାଲ ଗୋଟେ କଣ କରିବା। ଡେଲି ଗୋଟେ ହାତୀ ଲଗେଇଛି ପାଲା ଆମ ଗାଁରେ, ସାର୍, ଲୋକ ମରିଗଲେ ଯେଭଳି, କଣ କରିବୁ କହିଲ? ଯେତେବେଳେ କି ଆଜି ସେ ମଲାଣି, କେତେବେଳେ ସେ ମଲାଣି।
ଯାହା ହଉ, ସବୁ ଗାଁବାସୀ ମାନଙ୍କୁ ଗୋଟିଏ ଜାଗାରେ ଦେଖି ମତେ ବହୁତ ଖୁସି ଲାଗିଲା।
ସାର୍, ନମସ୍କାର।
ନମସ୍କାର, ନମସ୍କାର। ଆଉ ସନିଆ, ଭଲ ଅଛୁ? ତୁ କାଲି ଜଙ୍ଗଲକୁ ଯାଇଥିଲୁ ନା? କଣ ପାଇଁ ଯାଇଥିଲୁ ଜଙ୍ଗଲକୁ? କଣ ପାଇଁ କାଠ ଆଣୁଛୁ? ଘରେ ରୋଷେଇ ହବ। ତମେ ମାନେ ଯୋଉ ସବୁ କାଠ ଆଣୁଛ, ସେଇଥିପାଇଁ ହାତୀ ମାନେ ତୁମ ମାନଙ୍କୁ ମାରିବା ପାଇଁ ଆସୁଛନ୍ତି।
କଣ ପାଇଁ ଆମକୁ ମାରିବାକୁ ଆଉଛନ୍ତି ସାର୍? ଆମେ କଣ କରୁଛୁ କହିଲେ?
ଆଚ୍ଛା, ତମେ ମାନେ ଗୋଟିଏ କଥା ମତେ କହିଲ, ଏଇ ସବୁ ଯୋଉ ଜଙ୍ଗଲ ସୃଷ୍ଟି ହେଇଛି, କାହା ପାଇଁ ସୃଷ୍ଟି ହେଇଛି?
ଏ ତେରିକା, ଏଇ କଥା କିଏ ନ ଜାଣିଛି କହିଲେ?
ଏଇ ସବୁ ତ ଜଙ୍ଗଲ ଆମ
14 ପୁରୁଷରୁ କରିଛନ୍ତି, ବାପା ଯାହା କରିଛନ୍ତି, ଆଉ କିଏ କରିବ?
ସବୁ କରିଛନ୍ତି।
ଆଉ ତମର କରିଛନ୍ତି କି ନାଇଁ କହୁନ?
ଆମର ବା ବାପା ମାନେ କହୁଥିଲେ, ଆମ ଜେଜେ ମାନେ ସବୁ କେତେ କେତେ ବର୍ଷରୁ ପୁରୁଣା ପୁରୁଣା
ଗଛ ଲଗେଇଛନ୍ତି, ସେ ଗଛ ବିକିଲେ ଆମେ ଲକ୍ଷ ଲକ୍ଷ ଟଙ୍କା ପାଇବୁ।
ତମ ବାପା ଅଜା ମାନେ ସବୁ ତମ ମାନଙ୍କୁ ମିଛ କହିଛନ୍ତି।
ମିଛ କହିଛନ୍ତି?
ହଁ।
ଆଉ କଣଟା ସତ?
ସତ କଥା ହଉଛି, ଜଙ୍ଗଲ ସବୁ ସୃଷ୍ଟି ହେଇଛି ହାତୀ ମାନଙ୍କ ପାଇଁ।
ସାର୍, ହାତୀ ମାନଙ୍କ ପାଇଁ ଜଙ୍ଗଲ ହେଇଛି?
ଆରେ, ଏଇଟା ହସିବା କଥା ନୁହଁ, ଏଇଟା ହଉଛି ସମ୍ପୂର୍ଣ୍ଣ ସତ୍ୟ ଘଟଣା।
କଣ ସତ ବୁଝେଇଲେ ଟିକେ।
ଆଚ୍ଛା, ହାତୀମାନେ ଯାହା ସବୁ ଖାଇଥାନ୍ତି, ଯଥା ଆମ୍ବ, ପଣସ, ବେଲ, ଖଜୁରୀ, ତାଳ ଇତ୍ୟାଦି ଖାଇବା ଦ୍ୱାରା ସେମାନଙ୍କ ପେଟକୁ ଯାଇ ମଞ୍ଜି ଦ୍ୱାରା ମଳ ହେଇକି ବାହାରକୁ ଆସେ। ହାତୀମାନଙ୍କ ମଳରେ ଏତେ ରାସାୟନିକ ସାର ଥାଏ, ଏଇ ଗଛମାନେ ସବୁ ହୃଷ୍ଟପୁଷ୍ଟ ଭାବରେ ବୃଦ୍ଧି ପାଆନ୍ତି। ହାତୀମାନେ ଯୋଉ ରାସ୍ତା ଦେଇ ଯାଆନ୍ତି, ତାଙ୍କର ପାଦ ଦ୍ୱାରା ଯେଉଁ ସବୁ ଗାତ ସୃଷ୍ଟି ହୁଏ, ଏଇ ବର୍ଷା ଦିନ ହେଲେ ସେଇ ଗାତରେ ପାଣି ଜମା ରୁହେ, ଯାହାକୁ ଅନ୍ୟ ପଶୁପକ୍ଷୀ ମାନେ ମଧ୍ୟ ବ୍ୟବହାର କରନ୍ତି। ଆଚ୍ଛା, ତମେ ମାନେ ଗୋଟିଏ କଥା କହିଲ।
ଆଚ୍ଛା, ଆପଣ ତାହେଲେ କହୁଛନ୍ତି ହାତୀ ସବୁ ତାହେଲେ ଗଛ କରିଛି ନା?
ହଁ।
ମୁଁ ବି ସେ ଭାବୁଛି, ଆମ ବାପା ଆଜି ସିନା ଆମ ଘର ପାଖରେ ଗଛ କରିଛନ୍ତି, ଜଙ୍ଗଲ ଭିତରେ ଖଜୁରୀ ଗଛ, ସେ ଆମ୍ବ ଗଛ, ପଣସ ଗଛ, ଏତେ ଶାଳ ଗଛ ସବୁ କୋଉଠି, କେନ୍ଦୁ ଗଛ।
ଶାଳ ଗଛ।